ଅଗଷ୍ଟ 2ରେ ମିଳିବ ପିଏମ କିଷାନ ଟଙ୍କା। ଡିବିଟି ଜରିଆରେ ଖାତାକୁ ଟଙ୍କା ପଠାଇବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆକାଉଣ୍ଟକୁ 2000 ଟଙ୍କା ଆସିବ ଚାଷୀଙ୍କର। ସେପଟେ 9 କୋଟି 70 ଲକ୍ଷ ଚାଷୀ ପାଇବେ 20,500 କୋଟି ଟଙ୍କା। ଇଏ ଯାହା ବଡ଼ ଖବର ସାମ୍ନାକୁ ଆସୁଛି ପିଏମ କିଷାନ ଟଙ୍କାକୁ ନେଇ, ଇଏ ବଡ଼ ଅପଡେଟ୍ ଆମେ ଆପଣଙ୍କ ସାମ୍ନାରେ ରଖୁଛୁ। ଅଗଷ୍ଟ 2ରେ ମିଳିବ ପିଏମ କିଷାନ ଟଙ୍କା। ଅଗଷ୍ଟ 2ରେ ଚାଷୀଙ୍କ ଆକାଉଣ୍ଟକୁ ପିଏମ କିଷାନ ଟଙ୍କା ଯିବ। ବାରାଣାସୀରୁ ଚାଷୀଙ୍କ ଆକାଉଣ୍ଟକୁ ଟଙ୍କା ପଠାଇବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତେବେ ଡିବିଟି ଜରିଆରେ ପ୍ରତି ଚାଷୀଙ୍କ ଆକାଉଣ୍ଟକୁ 2000 ଟଙ୍କା ଆସିବା ନେଇ ଇଏ ବଡ଼ ଖବର ସାମ୍ନାକୁ ଆସିଥିବା ବେଳେ 9 କୋଟି 70 ଲକ୍ଷ ଚାଷୀଙ୍କ ଆକାଉଣ୍ଟକୁ 20,500 କୋଟି ଟଙ୍କା ଆସିବାର ଇଏ ଯାହା ବଡ଼ ଅପଡେଟ୍ ବର୍ତ୍ତମାନ ସାମ୍ନାକୁ ଆସୁଛି। ଯଦି ଆଲୋଚନା କରିବା, ତେବେ ବାରାଣାସୀରୁ ଚାଷୀଙ୍କ ଆକାଉଣ୍ଟକୁ ଟଙ୍କା ପଠାଇବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଅଗଷ୍ଟ 2ରେ ଚାଷୀଙ୍କ ଖାତାକୁ ଏହି ଟଙ୍କା ଆସିବା ନେଇ ବଡ଼ ଅପଡେଟ୍ ସାମ୍ନାକୁ ଆସୁଛି। ଅଗଷ୍ଟ 2ରେ ଆସିବ ଟଙ୍କା। ପ୍ରତିଟି ଚାଷୀଙ୍କ ଆକାଉଣ୍ଟକୁ ପିଏମ କିଷାନ ଟଙ୍କା ମାଧ୍ୟମରେ ବା ପିଏମ କିଷାନ ଯୋଜନା ମାଧ୍ୟମରେ 2000 ଟଙ୍କା ଚାଷୀଙ୍କ ଖାତାକୁ ଯିବ ଏବଂ ଲାଭବାନ ହେବେ 9 କୋଟି 70 ଲକ୍ଷ ଚାଷୀ, ଯୋଉଠି ସେମାନଙ୍କ ଖାତାକୁ 20,500 କୋଟି ଟଙ୍କା ଯିବା ନେଇ ଇଏ ଯାହା ବଡ଼ ଅପଡେଟ୍ ସାମ୍ନାକୁ ଆସିଛି।